ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ସିରପ୍, ନାଁ ହେଉଛି ସୁକ୍ରାଲ ଓ। ସୁକ୍ରାଲ ଓ ସିରପ୍ କ'ଣ ପାଇଁ ବ୍ୟବହାର କରାଯାଏ, ମୁଖ୍ୟ କଥା ଟିକେ ଜାଣିଥାନ୍ତୁ। ସୁକ୍ରାଲ ଓ ସିରପ୍ ଯେତେ ପ୍ରକାର ପେଟ ଗ୍ୟାସ୍ ଜନିତ ପ୍ରୋବ୍ଲେମକୁ ଇଏ ସଲ୍ଭ କରିବାକୁ ସାହାଯ୍ୟ କରେ ବା ଭଲ କରିବା ପାଇଁ ସାହାଯ୍ୟ କରେ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି ସୁକ୍ରାଲ ଓ ସିରପ୍ ବ୍ୟବହାର କିପରି ବ୍ୟବହାର କରିବା, ବ୍ୟବହାର କଲେ କି ଲାଭ ପାଇବା, କେମିତି ୟାକୁ ପାଇପାରିବେ, ତା ସହିତ କେତେ ଟଙ୍କା ଆସୁଛି ଏବଂ କ'ଣ ବ୍ୟବହାର କରିବା ଦ୍ୱାରା କି କ୍ଷତି ଆସେ, ଆଜି ଜାଣିବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ସୁକ୍ରାଲ ଓ ସିରପ ବିଷୟରେ ଜାଣିବା। ସୁକ୍ରାଲ ଓ ସିରପ ତିଆରି କରୁଛି ଷ୍ଟେସନବର୍ଗ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ୍। ତା ସହିତ 200 ml ଆସୁଛି। 200 mlକୁ ଆପଣଙ୍କର MRP ଆସୁଛି 243 ଟଙ୍କା। ଦୁଇଟି ଜିନିଷରେ ତିଆରି କରାଯାଇଛି ବା ଦୁଇଟି କମ୍ପୋଜିସନ୍ ନେଇ ତିଆରି କରାଯାଇଛି। ଗୋଟେ ହେଉଛି ସୁକ୍ରାଲଫେଟ୍, ସୁକ୍ରାଲଫେଟ୍ ରହୁଛି 1 ଗ୍ରାମ, ଆଉ ଗୋଟେ ରହୁଛି ଅକ୍ସିଟାକେନ୍ 10 mg ରହୁଛି। ଦୁଇଟି ଜିନିଷ ମିଶିକି ରହୁଛି। ଇଏ ମଧ୍ୟ ସୁଗାର ଫ୍ରି ଅଟେ। ଏକୁ ଡାଇବେଟିସ୍ ଲୋକ ମଧ୍ୟ ବ୍ୟବହାର କରିପାରିବେ। ଏ ଯେଉଁ ସୁକ୍ରାଲୋ ସିରପ୍ ସାଧାରଣ ଡକ୍ଟର ପରାମର୍ଶ ଦିଅନ୍ତି କ'ଣ ପାଇଁ ବା କେଉଁ ପ୍ରୋବ୍ଲେମ୍ ଥିଲା ବ୍ୟବହାର କରାଯାଏ ବା ୟୁଜେସଟା କ'ଣ? ୟୁଜେସଟା ହେଉଛି ଅଲସର, ମାନେ ପେଟରେ ଅଲସର ହେଇଯାଏ। କାହିଁକିନା ଆଜିକା ଡେଟ୍ରେ ଯେଉଁ ଆମେ ଖାଦ୍ୟ ଖାଉଛେ, ଫାଷ୍ଟଫୁଡ଼୍ ଖାଉଛେ ବା କାମ ବ୍ୟସ୍ତ ଦ୍ୱାରା ଆମେ ଠିକ୍ ଟାଇମ୍ରେ ଖାଇପାରୁନେ, ପେଟ ଖାଲି ରହୁଛି। ଏଇ ସମସ୍ୟା ବେଶୀ ଦିନ ଲାଗି ରହିଲେ କ'ଣ ହୁଏ? ପେଟ ଭିତରେ ଗୋଟେ ଘା ଟାଇପ୍ର ହେଇଯାଏ ବା ଇନଫେକ୍ସନ୍ ହେଇ ଘା ଟାଇପ୍ର ହେଇଯାଏ, ଅଲସର ତାକୁ କୁହାଯାଏ। ପେଟରେ ଅଲସର ହେଇଯାଏ। ତାକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଯେମିତି ଷ୍ଟୋମାକ୍ ଅଲସର ହେଉ, ତାପରେ ଇଣ୍ଟେଷ୍ଟାଇନ୍ ଅଲସର ହେଉ, ଏ କ୍ଷେତ୍ରରେ ତାକୁ ଡକ୍ଟର ପରାମର୍ଶ ଦିଅନ୍ତି ସୁକ୍ରାଲୋ ସିରପ୍ ବ୍ୟବହାର କରିବା ପାଇଁ, ବହୁତ ଭଲ। ଗ୍ୟାଷ୍ଟ୍ରିକ୍, ଆପଣ ଜାଣିଥିବେ, ଖାଦ୍ୟପେୟ ଟାଇମ୍ ଟେବୁଲ୍ ନ କଲେ, ଠିକ୍ ଟାଇମ୍ରେ ନ ଖାଇଲେ, ପେଟ ଖାଲି ରହିଲେ ଗ୍ୟାସ୍ ହେଇଯାଇଥାଏ। ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମଟା ଆସେ, ଏକୁ ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବା ପାଇଁ ଦିଆଯାଏ। ହାର୍ଟ ବର୍ନ, ଆପଣ ପ୍ରାୟ ଲକ୍ଷ୍ୟ କରିଥିବେ, ଅରୁଆ ଖାଆନ୍ତୁ କିମ୍ବା ମସଲା ମସଲି ଖାଆନ୍ତୁ, ପାଣି ଠିକ୍ ଟାଇମ୍ରେ ନ ପିଇଲେ, ଏଇ ପ୍ରକ୍ରିୟା ମସଲା ମସଲି ଖାଇ ବେଶୀ ଦିନ ଖାଇଲେ କ'ଣ ହୁଏ? ଆପଣଙ୍କର ଛାତି ଜଳେ, ମାନେ ଜଳିଲା ଜଳିଲା ଲାଗିବ, ପୋଡ଼ିଲା ପୋଡ଼ିଲା ଲାଗିବ, ଛାତି ପେନ୍ ହେବ। ତାପରେ ବେକ ଭଳିଆ, ଛାତିଠୁ ବେକ ଯାଏ ସେତିକି ତା ଭିତରେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେବ। ଏ ପ୍ରକାର ସମସ୍ୟା ଆସେ। ଏ କ୍ଷେତ୍ରରେ ଆକୁ ଦିଅନ୍ତି ବ୍ୟବହାର କରିବା ପାଇଁ। ପେଟ ବିନ୍ଧା ବା ଷ୍ଟୋମାକ୍ ପେନ୍, ପେଟ କାଟି କାଟି ହେଉଛି କି ପେଟ ବିନ୍ଧା ହେଉଛି, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବା ପାଇଁ ଦିଅନ୍ତି। ବହୁତ ଭଲ ଜିନିଷ, ବ୍ୟବହାର କଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସେ ଯେଉଁ ସମସ୍ୟାକୁ ଇଏ ଦୂର କରିଥାଏ। ବନ୍ଧୁମାନେ, ଜାଣିଲେ ଆର ୟୁଜେସ୍ ବିଷୟରେ। ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ଏମିତି ରେୟାର କେସ୍ରେ ଆସେ, କାହିଁକିନା ସବୁ ଜିନିଷର ଭଲ ଥାଏ, ଖରାପ ଥାଏ। ରେୟାର କେସ୍ରେ କ'ଣ ଆସେ ନା, ବେଳେବେଳେ ମୁଣ୍ଡ ଭାରି ଭାରି ଲାଗେ କିମ୍ବା ପତଳା ଝାଡ଼ା ହେଇଯାଇଥାଏ, କି ବେଳେବେଳେ ଜଣେ ଜଣଙ୍କର ଝାଡ଼ାଟା କନଷ୍ଟିପେସନ୍ ହେଇଥାଏ, କିମ୍ବା ଜଣେ ଜଣଙ୍କର ଆଖି ଟିକେ ଜାଲି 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 ଦେଖାଯାଇଥାଏ। ଏହି ପ୍ରକ୍ରିୟା ସମସ୍ୟା ଆସେ। ମୁଣ୍ଡ ବେଳେବେଳେ ବୁଲେଇଥାଏ କିମ୍ବା ନିଦ ଠିକ୍ ହେଇନଥାଏ। ଏଇଭଳିଆ ଛୋଟ ଛୋଟ ସମସ୍ୟା ଆସେ, କିନ୍ତୁ ରେୟାର କେସ୍ରେ ଆସେ। ଯଦି ଆସେ ଏ କେସ୍, ତାହେଲେ ଡକ୍ଟର ପରାମର୍ଶ କରିବେ ଆଉ ବ୍ୟବହାର କରିବେ କି ନାହିଁ, ତାପରେ ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରିବେ। ଜାଣିଲେ ୟୁଜେସ୍ ବିଷୟରେ ଏବଂ ସାଇଡ଼୍ ଇଫେକ୍ଟ ବିଷୟରେ। ସୁକ୍ରାଲୋ ସିରପ୍ କ'ଣ ଏ ବିଷୟରେ ମଧ୍ୟ ଜାଣିଲେ, କ'ଣ ପାଇଁ ବ୍ୟବହାର କରାଯାଏ ମଧ୍ୟ ଏ ବିଷୟରେ ଜାଣିଲେ। ଆସନ୍ତୁ ଜାଣିବା କିପରି ବ୍ୟବହାର କରିବା। ପ୍ରାୟ ତାକୁ ଇଏ ହେଉଛି ଆଡଲ୍ଟ ଡୋଜ୍, ଆର ଛୋଟ ପିଲାଙ୍କର ମଧ୍ୟ ଆସୁଛି, କିନ୍ତୁ ମୁଁ ଆଜି ସୁକ୍ରାଲ ଓ ବିଷୟରେ କହୁଛି। ଏଇଟା ହେଉଛି ବଡ଼ ଲୋକଙ୍କ ପାଇଁ ବ୍ୟବହାର କରାଯାଏ ଆଡଲ୍ଟ ଡୋଜ୍। 2 ଠିପି ବା 10 ml, ଦିନକୁ ତିନିଥର। ଖାଇବା ପୂର୍ବରୁ ଖାଇଲେ ଭଲ, କିନ୍ତୁ ଖାଇବାର ଘଣ୍ଟାଏ ପୂର୍ବରୁ ଖାଇବେ। ଏ ମେଡ଼ିସିନ ବା ଏ ସୁକ୍ରାଲୋ ଖାଇବା ପରେ ପରେ ଆପଣ କିଛି।
କିଛି ତରଳ ଜିନିଷ ପିଇବେନି ବା ପାଣି ଫାଣି ପିଇବେନି। ଆଗକୁ ମଧ୍ୟ ଖାଇବା ପରେ ଖାଇହେବ, କିନ୍ତୁ ଖାଇବାର ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆକୁ ବ୍ୟବହାର କଲେ ଭଲ। ଲକ୍ଷ୍ୟ କରନ୍ତୁ, ସୁକ୍ରାଲୋ ସିରପ୍ ଖାଇସାରିବା ପରେ ଆପଣ ପାଣି ପିଇବେନି ସଡ଼ନ୍, କାହିଁକିନା ଯଦି ପାଣି ସଡ଼ନ୍ ପିଇବା ତାହେଲେ ଏହାର ଏଫିକେସିଟା ଏତେ ଭଲ ନଥାଏ, ଆସେନି। ଠିକ୍ ଅଛି, ଆପଣ ଜାଣିଲେ ଆକୁ ଖାଇବା ପୂର୍ବରୁ ଖାଇଲେ ଭଲ, ଘଣ୍ଟାଏ ପୂର୍ବରୁ, ନହେଲେ ଖାଇବାର ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଖାଇଲେ ଭଲ। ମାନେ ମୁଁ ଆଶା କରୁଛି ଯେଉଁ ସୁକ୍ରାଲୋ ସିରପ୍ ବିଷୟରେ ଆପଣ ଜଣାଇଲେ, ଆପଣ ନିଶ୍ଚିତ ଭାବେ ଏ ଆପଣଙ୍କର ଜାଣିବା ଜିନିଷଟେ, ଆପଣ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ଜୟ।